Shyam Vision Aradhana present.
ଜୟ ଜୟ ମା ଦୁର୍ଗେ, ଜୟ ଜୟ ମା ଦୁର୍ଗେ, ଜୟ ଜୟ ମା ଦୁର୍ଗେ। ଶ୍ୟାମ ଭିଜନର ଆରାଧନା କାର୍ଯ୍ୟକ୍ରମକୁ ଆମେ ମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆଜି ଆମେ ମା ଜଗଦମ୍ବିକାଙ୍କର, ମା ଦୁର୍ଗାଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ମା ଜୟ ଦୁର୍ଗେ। ଆପଣମାନେ ସକାଳୁ ସକାଳୁ ମାଙ୍କର ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ରାତି ପାଇଲେ ଆଉ ଦିନେ ଅଧେ ଭିତରେ ନବରାତ୍ର ପହଞ୍ଚିବ। ମା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜାରେ ଉପାସିତ ହେବେ। ଭକ୍ତଟିଏ ଉପାସନା କରିବ, ସାଧକଟିଏ ଉପାସନା କରିବ, ମଣିଷଟିଏ କିଛି ନ ଜାଣି ମାଙ୍କୁ ଉପାସନା କରିବ। ମାତୃତତ୍ଵରେ, ମାତୃ ପ୍ରେମରେ, ବାତ୍ସଲ୍ୟ ପ୍ରେମରେ, ସ୍ନେହରେ ବନ୍ଧନ ହେଇଥିବା ଭକ୍ତଟିଏ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବ। ୟାଠୁ ଆଉ ଆନନ୍ଦ କଣ ଅଛି? ମାଙ୍କୁ ଯେତେବେଳେ ଜୀବ ଯାଇକି ପହଞ୍ଚେ, ମଣିଷଟିଏ ପହଞ୍ଚେ, ଭକ୍ତଟିଏ ପହଞ୍ଚେ ମାଙ୍କ ଦେଉଳ ବେଢା ଭିତରେ, କୃତାଞ୍ଜଳି ପୁଟରେ ମାଙ୍କ ପାଖରେ ମାଙ୍କୁ କିଛି କିଛି ମାଗେ। କହେ, ମା, ମୁଁ ତୋ ଦୁଆରକୁ ଆସିଛି, ତୋ ପାହାଚ ପାଖକୁ ଆସିଛି, ତୋ ସିଂହର ପାଦକୁ ଛୁଇଁକି ଶପଥ କରିଛି, ତୋ ଦୁଆରେ ଓଳିଥିବା ଘଣ୍ଟିକୁ ଟିକେ ବାଡେଇକି ତମକୁ ତତେ ଡାକୁଛି। ମା, ତୁ ଗୋଟିଏ ନାମରେ ନାମିତା ନୁହଁ, ଅନେକ ନାମରେ ନାମିତା। ତୋର କୀରତି ଜୟ ଜୟ କୀରତି, ତୋର ଏଇ ବାନା ଜୟ ଜୟକାର ଡାକୁଛି। ହେ ଆର୍ତ୍ତନାଶିନୀ, ହେ ସଙ୍କଟ ତାରିଣୀ, ତାରିଣୀ ନାମରେ ତୁ ପୂଜିତା ମା। ଯେତେବେଳେ ଭକ୍ତ ତତେ ଡାକେ, ତୁ ତାକୁ ଦୁଃଖରୁ ଉଦ୍ଧାର କରିଦଉ ମା। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରେ ରଖିଲୁ ଧରଣୀ। ଦେବତାଙ୍କୁ ରଖିଲୋ ଯେ ଭକ୍ଷିଣ ଅସୁର, ଭକ୍ଷଣ ଭକ୍ଷିଣୀ ନାମ ଅଟେ ଯେ ତୁମ୍ଭର, ଭକ୍ଷଣ ଭକ୍ଷିଣୀ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ଖାନି, ତୁମ୍ଭର ଅଙ୍ଗରୁ ଜାତ ହେଲେ ରୂପ ଘେନି। ସଚରାଚର ଜୀବ ଜଗତ ମା ଯେତେବେଳେ ସୃଷ୍ଟି ହେଲା, ତୋର ଅଙ୍ଗରୁ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ତୃଣ ଠାରୁ ପର୍ବତ ପର୍ଯ୍ୟନ୍ତ ସମସ୍ତେ ଉତ୍ପତ୍ତି ଲାଭ କରିଛନ୍ତି ମା। ତୋର ମୁଖାରବିନ୍ଦରୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ନୈଋତ, ଐଶାନ୍ୟ ବାୟୁ, ଅର୍ଦ୍ଧ ଏବଂ ଉର୍ଦ୍ଧ୍ୱ ସମସ୍ତେ ବ୍ୟାପକ ଭାବରେ ବ୍ୟାପ୍ୟ ଅଛନ୍ତି ମା। ସେଇଥିପାଇଁ ମାର୍କଣ୍ଡେୟ ମହାମୁନି ଧ୍ୟାନ କରନ୍ତି ମା, ବିଦ୍ୟୁଦ୍ଧାମ ସମಂ ପ୍ରଭା ମୃଗପତି ସ୍କନ୍ଦଂ ସ୍ଥିତାಂ ଭୀଷଣାଂ କନ୍ୟାଭିଃ କରବାଳଂ ଖେଟ ବିଳସତ୍ ଧସ୍ତାಂ ଭିରାଂ ସେବିତାಂ। ଶ୍ରୀଚଣ୍ଡୀରେ ମା ତୁମର ଅପୂର୍ବ ନାମକୁ ବର୍ଣ୍ଣନା କରାଯାଇଛି, ଅପୂର୍ବ ଲୀଳାକୁ ବର୍ଣ୍ଣନା କରାଯାଇଛି ମା। ହସ୍ତୈ ଚକ୍ରଂ ଗଦେ ଗଦା ଶୁଙ୍ଖେଟಂ ବିଶାଙ୍ଗାଂ ସାପಂ ଗୁଣାಂ ତର୍ଜନୀଂ ବିଭ୍ରାଣାଂ ମନଳାତ୍ମିକାଂ ଶଶିଂ ଧରାಂ ଦୁର୍ଗା ତ୍ରିନେତ୍ରାಂ ଭଜେ। ଦୁର୍ଗା ତ୍ରିନେତ୍ରାಂ ଭଜେ। ହେ ମା, ହେ ଜଗଦମ୍ବିକେଶ୍ୱରୀ, ହେ ଜଗଜ୍ଜନନୀ, ତୁମକୁ ସାଧକ, ଭକ୍ତ, ଭାବୁକ ଏବଂ ବାତ୍ସଲ୍ୟ ପ୍ରେମରେ ବନ୍ଧନ ହେଇଥିବା ଜ୍ଞାନୀଟିଏ, ଗୁଣୀଟିଏ ନିଜକୁ ନିରଭିମାନ କରି ତୁମର ପାଦ ସ୍ପର୍ଶ କରୁଛି। କେତେବେଳେ ତୁମର ଚରଣାରବିନ୍ଦରେ ସିଏ ମୁଣ୍ଡକୁ ବାଡେଇ ପ୍ରାର୍ଥୀ ହଉଛି, ପ୍ରାର୍ଥନା କରୁଛି ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାಂ। ତୁମେ ସୃଷ୍ଟିର ମା, ମୁଁ ତୁମକୁ ମା ଡାକିବି, ତୁମକୁ ଜନନୀ ବୋଲି ବିଚାର କରିବି। ହେ ଜଗତ ଜନନୀ, ଯିଏ ଜଗତର ଜନନୀ ସିଏ କଣ ମୋର ଜନନୀ ହେଇପାରିବ ନାହିଁ? ଭସ୍ମାଲେପ ଗରଲ ବସନಂ ଦିଗିପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀಂ ପଶୁପତିಂ ଭବ କପାଳୀಂ ଭୂତେଶ ଭଜତି ଜଗଦେଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପରିପାଟେ ଫଲମିଦಂ। ମା, ତୁମ ପାଦ ପାଖରେ ପରା ଭଗବାନ ଶଙ୍କର ଆବିର୍ଭାବ ହୋଇ ତୁମକୁ ଧ୍ୟାନ କରନ୍ତି। ହେ ଭବାନୀ, ତୁମର ପାଣି ପ୍ରାପ୍ତି ହେଇଥିବାରୁ ମୁଁ ଅମଙ୍ଗଳ ବେଶକୁ ଧାରଣ କରିଥିଲେ ମଧ୍ୟ ଏ ସୃଷ୍ଟି ମତେ ମଙ୍ଗଳର ଦେବତା ରୂପରେ ପୂଜା କରୁଛି। ମୁଁ କୁଆଡେ ଭୋଲା ଭାବା ଭଗବାନ ଶ୍ରୀ ଶୁଦ୍ଧ ବୁଦ୍ଧ ନିରଞ୍ଜନ ଚିଦାନନ୍ଦ ଆତ୍ମାରାମ ଭଗବାନ ଶ୍ରୀ ଶଙ୍କର ଭଗବାନ ଭୋଲା ବାବା। ଗୋଟିଏ ପଟେ ଭଗବାନ ଶ୍ରୀ ଶଙ୍କରଙ୍କର ଅର୍ଦ୍ଧେକ ଈଶ୍ୱର, ଅର୍ଦ୍ଧେକ ଅଙ୍ଗ, ଏବଂ ଗୋଟିଏ ପଟେ ମା ପାର୍ବତୀଙ୍କର, ମା ଦୁର୍ଗାଙ୍କର ଅର୍ଦ୍ଧେକ ଶରୀର, ଅର୍ଦ୍ଧେକ ଅଙ୍ଗ ମିଶିଗଲା, ଗୋଟିଏ ରୂପ ହେଇଗଲା, ଯେଉଁ ରୂପର ନାମ ଅର୍ଦ୍ଧନାରୀଶ୍ୱର ରୂପ। ଯେଉଁ ଅର୍ଦ୍ଧନାରୀଶ୍ୱର ରୂପରେ ପ୍ରପଞ୍ଚ ସ୍ପୃଷ୍ଟ୍ୟନ୍ନୋର ଖଲାସ୍ୟ କାୟೈ ସମସ୍ତଂ ସଂହାରକ ତାଣ୍ଡବାୟ ଜଗଜ୍ଜନନୀ ଜଗଦେକ ପିତ୍ରୀ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ। ମା, ହେ ଜଗଦମ୍ବିକେଶ୍ୱରୀ, ହେ ଜଗଜ୍ଜନନୀ, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜା ଜାଣିନି, ଉପାସନା ଜାଣିନି, ନ ମନ୍ତ୍ରୋ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି କଥା। କିପରି ମା ତୁମର ସ୍ତୁତି କରାଯିବ, କିପରି ମା ତୁମର ପ୍ରାର୍ଥନା କରାଯିବ, ତାହା ମଧ୍ୟ ମତେ ଅଦୃଶ୍ୟ ମା। ମତେ କେବଳ ତୁମର ପାଦ ଦୃଶ୍ୟ। ତୁମ ପାଖରେ ଥିବା ବେଲପତ୍ର, ମନ୍ଦାର ପୁଷ୍ପ, ସେ ମନ୍ଦାର ପୁଷ୍ପ ବେଲପତ୍ରକୁ ଗୋଟେଇ ଆଣି ଯେତେବେଳେ ମୁଁ ମୋର କାନିରେ ବାନ୍ଧି ଦିଏ, ସେତେବେଳେ ମତେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ହଉଛି ବ୍ରହ୍ମାନନ୍ଦ। ସେ ଆନନ୍ଦ ହଉଛି ମାଙ୍କ ଠାରୁ ଝରି ଆସିଥିବା ଆନନ୍ଦର ଆନନ୍ଦ, ପ୍ରେମର ପ୍ରେମ, ବାତ୍ସଲ୍ୟ ପ୍ରେମ। ହେ ଶକ୍ତିମୟୀ, ହେ ଜ୍ୟୋତିମୟୀ, ହେ ବେଦମୟୀ, ଏ ଉତ୍କଳରେ ଓଡ଼ିଆର ତନ୍ତ୍ର କ୍ଷେତ୍ରରେ ଯେତେବେଳେ ଉପାସନା କରନ୍ତି ରାଜାମାନେ, ସେତେବେଳେ ତୁମକୁ ମା ରୂପରେ ପୂଜା କରନ୍ତି, ଶକ୍ତି ରୂପରେ ପୂଜା କରନ୍ତି। ସମସ୍ତ ରାଜାମାନଙ୍କ ପାଖରେ ତାଙ୍କ ଇଷ୍ଟ ଠାକୁର ମାନେ ଅଛନ୍ତି, ଇଷ୍ଟ ବିଗ୍ରହ ମାନେ ଅଛନ୍ତି। ତାଙ୍କୁ ମା ଶକ୍ତିଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ତାରିଣୀଙ୍କ ରୂପରେ, ଅନେକ ରୂପରେ ତାଙ୍କୁ ଉପାସନା କରନ୍ତି। ମା ଜଗଜ୍ଜନନୀ, ତୁମର ଆଶୀର୍ବାଦ କେବଳ ଏ ସୃଷ୍ଟି ପାଇଁ ଆବଶ୍ୟକ। ମା, ହେ ଜଗଜ୍ଜନନୀ, ତୁମେ କୃପା କର, ତୁମେ ଆଶୀର୍ବାଦ କର, ଏ ସୃଷ୍ଟିର କଲ୍ୟାଣ ବିଚାର କର ମା। ଏ ସୃଷ୍ଟି କିପରି ଶାନ୍ତି ସ୍ଥିତି ଲୟରେ ଆବିର୍ଭାବ ହବ, ଏଇଥିପାଇଁ ଏ ସୃଷ୍ଟି ତୁମକୁ ନମସ୍କାର କରେ ମା। ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ। ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ, ମହିଷା ସିଂହ ବାହିନୀ ମା। ନମଶ୍ଚଣ୍ଡିକାଇ, ନମଶ୍ଚଣ୍ଡିକାଇ, ନମଶ୍ଚଣ୍ଡିକାଇ।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।